ସ୍ୱାମୀକୁ ଭଲ ଲାଗୁନଥିଲା ନିଜ ସ୍ତ୍ରୀର ପ୍ରେମ, ସେଇଥିପାଇଁ ପର ସ୍ତ୍ରୀ ପାଖରେ କାଟୁଥିଲା ଅଧିକାଂଶ ସମୟ। ସ୍ତ୍ରୀ ଏପଟେ ଘରେ ଅପେକ୍ଷା କରି ରହୁଥିଲା, ହେଲେ ସ୍ୱାମୀ ରହୁଥିଲା ସହକର୍ମୀଙ୍କ ଘରେ। ସ୍ତ୍ରୀ କିନ୍ତୁ ଜମା ବି ଟେର ପାଉନଥିଲା। ବେଶ ଚାଲାଖିରେ ସ୍ୱାମୀ ଦେଇ ଚାଲିଥିଲା ସ୍ତ୍ରୀକୁ ଧୋକା। ଏଭଳି ଦିନେ କି ମାସେ ନୁହେଁ, ବରଂ ଦୀର୍ଘ ବର୍ଷ ହେଲା ଦୁଇଟି ରୂପରେ ଦୁଇଟି ପରିବାର ଚଲାଇଥିଲା ସ୍ୱାମୀ। କିନ୍ତୁ ଏମିତି ଚୋରା ପିରତି କେତେ ଦିନ ଚାଲିପାରିବ? ଦିନେ ନା ଦିନେ ତ ସାମ୍ନାକୁ ଆସିବ ନିଶ୍ଚୟ। ସ୍ୱାମୀର ପରକୀୟା ସମ୍ପର୍କରେ ଗୋପନରେ ଜାଣିବାକୁ ପାଇଲା ସ୍ତ୍ରୀ। ବାସ୍, ତାପରେ ସ୍ତ୍ରୀ ଆରମ୍ଭ କଲା ଷ୍ଟିଙ୍ଗ ଅପରେସନ। ଆଉ ଶେଷରେ ସ୍ୱାମୀର ପରକୀୟା ପ୍ରେମ ବେଳେ ରେଡ୍ ହ୍ୟାଣ୍ଡ ଧରିଲା ସ୍ତ୍ରୀ। ଏଭଳି ଘଟଣା ଘଟିଛି ଗଣିଆ ଥାନା ଅନ୍ତର୍ଗତ ମାଳିସାହି ଗାଁରେ। ଏହି ଗାଁର କଳ୍ପନା ବେହେରାଙ୍କ ସ୍ୱାମୀ ଦେବାଶିଷ ବେହେରା ବଡ଼ମୂଳ ରେଞ୍ଜରେ ଫରେଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ହେଲେ ଦେବାଶିଷ କୁଆଡ଼େ ତାଙ୍କର ଜଣେ ସହକର୍ମୀଙ୍କ ସହ 2 ବର୍ଷ ଧରି ଅନୈତିକ ସମ୍ପର୍କରେ ଥିବା ଜାଣିବାକୁ ପାଇଲେ କଳ୍ପନା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଦେବାଶିଷଙ୍କ ସ୍ତ୍ରୀ କଳ୍ପନା ବେହେରା। ତାଙ୍କରି ଅଭିଯୋଗ ପରେ ପୋଲିସ ବି ତାଙ୍କ ସାଥିରେ ଯାଇ ସ୍ୱାମୀ ଓ ପ୍ରେମିକାଙ୍କୁ ଧରିଛି। ତେବେ କଳ୍ପନା ଖାଲି ସବୁବେଳେ ଖବର ପାଉଥିଲେ ସ୍ୱାମୀଙ୍କର ଚୋରା ପିରତି କଥା ବିଷୟରେ। ହେଲେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇଥିଲେ ସ୍ୱାମୀ ଅଛନ୍ତି ସହକର୍ମୀଙ୍କ ଘରେ। ଏତିକି ଶୁଣିବା ପରେ କଳ୍ପନା ପଣ କରିଥିଲେ ଆଜି ଯେମିତି ହେଲେ ସ୍ୱାମୀକୁ ରଙ୍ଗେ ହାତ ଧରିବେ। ସେଇଥିପାଇଁ ସାଥିରେ ପୋଲିସ ନେଇ ପହଞ୍ଚିଥିଲେ ଠିକଣା ଜାଗାରେ। ଆଉ ସେଠାକୁ ଯାଇ ଦେଖନ୍ତି ତ ସତକୁ ସତ ସ୍ୱାମୀ ଅଛନ୍ତି ସହକର୍ମୀଙ୍କ ଘରେ। ସେଠାରେ ସ୍ୱାମୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ ସ୍ତ୍ରୀ କଳ୍ପନା। ଗଣିଆ ପୋଲିସ ସ୍ୱାମୀ ଦେବାଶିଷ ଓ ଅନ୍ୟ ମହିଳାଙ୍କୁ ଥାନାକୁ ଆଣି ରଖିଥିବା ବେଳେ କଳ୍ପନା ଏ ବାବଦରେ ଏତଲା ଦେଇଛନ୍ତି। ତେବେ ଏହାକୁ ନେଇ ଗଣିଆ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଆଜ୍ଞା, ମୋ ନାଁ କଳ୍ପନା ବେହେରା, ମୋ ସ୍ୱାମୀଙ୍କ ନାଁ ଦେବାଶିଷ ବେହେରା। ଆମର ଏଇ ତାଙ୍କର ସମ୍ପର୍କ 2 ବର୍ଷ ହେଲା ଲାଗି ରହିଛି ଏଇ ପୁଷ୍ପ ପଣ୍ଡା ସାଙ୍ଗେ। ଇଏ ଆମେ କାଲି ଖବର ଯେମିତି ବୁଝିଲୁ, ସିଏ ଆସିକି ପୁଷ୍ପ ପଣ୍ଡା ସାଙ୍ଗେ ରାତି କଟାଉଛନ୍ତି। ଯେତେ କହିଲେ ବି ବୁଝୁନାହାନ୍ତି। ତାପରେ କାଲି ବାବୁଙ୍କୁ ନେଇକି ଆମେ ମାଳିସାହି ଯାଇଥିଲୁ। ପୁଷ୍ପ ପଣ୍ଡା ଘର ରୁମ୍କୁ ବାହାରିଲା ଆମ ବାବୁଙ୍କୁ ପୁଷ୍ପ ପଣ୍ଡା ସେ ରୁମ୍ରେ ଶୋଇଥିଲେ, ବାହାରିଲେ। ସେ ଫରେଷ୍ଟର ଗାର୍ଡ଼। ଆମେ ପୋଲିସ ବାବୁଙ୍କୁ ନେଇକି ଯାଇଥିଲୁ। ପୋଲିସ ବାବୁ ପୁଷ୍ପ ପଣ୍ଡାକୁ ମୋ ଦେବାଶିଷ ବେହେରାକୁ ବାହାର କଲେ ସେ ରୁମ୍ରୁ। ଯେତେ କହିଲେ ବି ସେ ନ ମାନିବାରୁ ଏଇଆ ତାଙ୍କର ଘଟଣା। ମୁଁ ଚାହୁଁଛି ମୋ ସ୍ୱାମୀ, ମୋ ପିଲା ଛୁଆ ସଂସାର ଯେମିତି ଭଲରେ ଚଳୁ। ଯିଏ ମୋ ସ୍ୱାମୀକି ଫସେଇକି ଇଏ କରୁଛି ତାକୁ ନ୍ୟାୟ ଦଣ୍ଡ ମିଳୁ।
ହେଲେ ଦର୍ଶକ ବନ୍ଧୁ, କ'ଣ ପାଇଁ ବାରମ୍ବାର ଏମିତି ଖବର ସାମ୍ନାକୁ ଆସୁଛି, ଯେଉଁଠି ସ୍ତ୍ରୀକୁ ସ୍ୱାମୀର ବିଶ୍ୱାସଘାତକତାକୁ ସହିବାକୁ ପଡୁଛି? କେହି ବି ସ୍ତ୍ରୀ ସହିପାରିବେନି ତାର ସ୍ୱାମୀର ଏମିତି ପରକୀୟା ସମ୍ପର୍କକୁ, କାହିଁକି ନା ପ୍ରତିଦିନ ସ୍ତ୍ରୀ ସ୍ୱାମୀ ନାଁରେ ପିନ୍ଧିଥାଏ ସିନ୍ଦୁର। ସିନ୍ଦୁର ପିନ୍ଧୁଥିବା ବେଳେ ମନରେ ସ୍ୱାମୀର ଶୁଭ ମନାସି ତାର ଦୀର୍ଘ ଆୟୁ କାମନା କରେ। କିନ୍ତୁ ସେଇଠି ଜଣେ ସ୍ୱାମୀ କେମିତି ଭୁଲିଯାଏ ତାର ସ୍ତ୍ରୀକୁ, ଯିଏ ତାର ବାପଘର ଛାଡ଼ି ଆସିଥାଏ କେବଳ ସ୍ୱାମୀର ଭରସାରେ? ଆଉ ଯଦି ସେଇଠୁ ହିଁ ତାକୁ ଧୋକା ମିଳେ, ତାହେଲେ କେମିତି ସେ ସ୍ତ୍ରୀ ସହିପାରିବ? ସ୍ୱାମୀମାନେ ବି ଭାବିବା ଦରକାର ଯେ ଏସବୁ ପରକୀୟା ପ୍ରେମ ଖାଲି 2 ଦିନିଆ, କିନ୍ତୁ ଜଣେ ସ୍ତ୍ରୀ ମରିବା ଯାଏ ତାର ପ୍ରେମ କେବଳ ତା ସ୍ୱାମୀକୁ ହିଁ ମାନିଥାଏ। ଏକଥା ସବୁ ସ୍ୱାମୀ ବୁଝିବା ଦରକାର। ଖାଲି ସେତିକି ନୁହେଁ, ଏଭଳି ପ୍ରେମ ପରିବାର ଉଜାଡ଼ି ଦିଏ। ନା ସ୍ୱାମୀ ନିଜେ ଶାନ୍ତିରେ ରହିପାରେ, ନା ଘର ପରିବାରକୁ ଭଲରେ ରଖିପାରେ। କେବଳ ଅଶାନ୍ତି ହିଁ ଅଶାନ୍ତି। ଏଥିରେ ନିଜର ପିଲାମାନଙ୍କ ଭବିଷ୍ୟତ ବି ବିଗିଡ଼ିଯାଏ। ସେମାନଙ୍କ ଜୀବନକୁ ପ୍ରଭାବିତ କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୃତୀୟ ବ୍ୟକ୍ତିର ପଦାର୍ପଣ। ତେବେ ଦର୍ଶକ ବନ୍ଧୁ, ଏ ନେଇ ସ୍ୱାମୀ ଦେବାଶିଷ କିମ୍ବା ତାଙ୍କ ସହ ଥିବା ମହିଳା ଜଣକ ମୁହଁ ଖୋଲି ନାହାନ୍ତି। ପ୍ରକୃତରେ କଳ୍ପନା ଯେଉଁ ଅଭିଯୋଗ ଆଣିଛନ୍ତି ତାହାର ଉତ୍ତର କେବଳ ସେ ହିଁ ଦେଇପାରିବେ। ଯାହା ସୂଚନା ମିଳିଛି, ପୋଲିସ ଏମାନଙ୍କ ଭିତରେ ଆପୋଷ ସମାଧାନ ଓ ବୁଝାମଣା କରିବାକୁ ଉଦ୍ୟମ କରୁଛି। କଳ୍ପନା ମଧ୍ୟ ସେୟା ଚାହୁଁଛନ୍ତି। ଆଉ ଯଦି ପତ୍ନୀଙ୍କ ଅଭିଯୋଗ ସତ, ତେବେ ସ୍ୱାମୀ ଦେବାଶିଷ ସବୁ ଭୁଲି ନିଜ ପରିବାରକୁ ଫେରି ଆସନ୍ତୁ ବୋଲି ଆମେ ମଧ୍ୟ ଚାହିଁବୁ। କାରଣ ପରକୀୟା ପ୍ରେମ କେବେ ବି ପରିବାରର ମଙ୍ଗଳ କରାଇ ଦିଏ ନାହିଁ। ଏକଥା ସମସ୍ତେ ମନେ ରଖିବା ଦରକାର। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।